ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜିର ରେସିପି ଟ୍ରିପଲ୍ ସେଜ୍ୱାନ୍ ଫ୍ରାଇଡ଼୍ ରାଇସ୍। ଏହି ଫ୍ରାଇଡ଼୍ ରାଇସ୍ ନର୍ମାଲ ଫ୍ରାଇଡ଼୍ ରାଇସ୍ଠୁ ବେଶୀ ସ୍ୱାଦିଷ୍ଟ ଏବଂ ଏହା ଫ୍ଲେଭରରେ ଭରପୁର। ଏହି ରେସିପିରେ ଆମକୁ ଦରକାର Schezwan rice, fried noodles, Manchurian balls ଏବଂ ଝୋଳ। ଚାଲ ଷ୍ଟେପ୍ ବାଇ ଷ୍ଟେପ୍ ମୋର ରେସିପିକୁ ଫଲୋ କରିବା। ଆଗ ଆମେ କରିବା ସେଜ୍ୱାନ୍ ଫ୍ରାଇଡ଼୍ ରାଇସ୍। ଆମକୁ ଦରକାର 1 ଟେବୁଲ ସ୍ପୁନ୍ ତେଲ, 1 ଟେବୁଲ ସ୍ପୁନ୍ କଟା ରସୁଣ, ଅଧା ଟେବୁଲ ସ୍ପୁନ୍ କଟା ଅଦା, 1/4 କପ୍ ସ୍ପ୍ରିଙ୍ଗ ଅନିଅନ୍ର ଧଳା ଅଂଶ, ଗୋଟେ କଞ୍ଚା ଲଙ୍କା କଟା। ସବୁଥିରୁ 1/4 କପ୍ ଆମେ ନେବା। ଯେଉଁ ବି ରଙ୍ଗର କ୍ୟାପ୍ସିକମ୍ ଆମେ ନେଇପାରିବା, ବିନ୍ସ, ଗାଜର, ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ଅଂଶ ଏବଂ ବନ୍ଧାକୋବି। 2 କପ୍ ଟାଣ ବାସମତୀ ଭାତ ଏବଂ 1 କପ୍ ବଏଲ୍ଡ ନୁଡଲ୍ସ, ଟିକେ ଟାଣ। ଏନି ଟାଇପ୍ର ନୁଡଲ୍ସ ୟୁଜ୍ କରିପାରିବା। ମୁଁ ଅଟା ନୁଡଲ୍ସ ୟୁଜ୍ କରୁଛି କାରଣ ଏହା ଦେହ ପାଇଁ ହେଲ୍ଦି। ଲୁଣ ସ୍ୱାଦ ଅନୁସାରେ, 1 ଟି ସ୍ପୁନ୍ ଧଳା ଗୋଲମରିଚ ପାଉଡର, ଅଧା ଟେବୁଲ ସ୍ପୁନ୍ ଚିନି, 1 ଟି ସ୍ପୁନ୍ ସୟ ସସ୍, 1 table spoon red chilli sauce, 2 table spoon ମୋର ଘର ତିଆରି ସେଜ୍ୱାନ୍ ସସ୍। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଅଛି ସେଜ୍ୱାନ୍ ସସ୍ର ରେସିପି। ପ୍ରଥମେ କଡ଼େଇକୁ ହାଇ ହିଟ୍ରେ ରଖି ତେଲ ପକାଇବା। ତେଲ ଗରମ ହେଲେ କଟା ରସୁଣ, ଅଦା ଏବଂ କଞ୍ଚା ଲଙ୍କା ପକାଇବା। ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ସ୍ପ୍ରିଙ୍ଗ ଅନିଅନ୍ର ଧଳା ଅଂଶକୁ ପକାଇ 30 ସେକେଣ୍ଡ ଭାଜିବା। ତାପରେ ସବୁ କଟା ଭେଜିଟେବଲ୍ସକୁ ପକାଇ ଗୋଟେ ମିନିଟ୍ ଭାଜିବା। ଚିନି, ଧଳା ଗୋଲମରିଚ ପାଉଡର ଏବଂ ଲୁଣ ପକାଇ ଗୋଟେ ମିନିଟ୍ ଭାଜିବା। ଏହାକୁ ଚାରି ପାଖ କରି ମଝିରେ ସେଜ୍ୱାନ୍ ସସ୍, ଚିଲି ସସ୍ ଏବଂ ସୟ ସସ୍ ପକାଇ ଗୋଟେ ମିନିଟ୍ ଭାଜିବା। ପ୍ରଥମେ ଭାତକୁ ପକାଇ ଭଲ ଭାବରେ ମିଶାଇବା। ତାପରେ ନୁଡଲ୍ସ ପକାଇ 1ରୁ 2 ମିନିଟ୍ ଭାଜିବା। ଲାଷ୍ଟରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ଅଂଶ ପକାଇ ଗାର୍ନିଶ କରିବା। ଏବେ ଆମେ ମଞ୍ଚୁରିଆନ୍ ବଲ୍ ଷ୍ଟାର୍ଟ କରିବା। ଆମକୁ ଦରକାର କଟା ବନ୍ଧାକୋବି ଅଧା କପ୍, କଟା ଗାଜର ଅଧା କପ୍, କଟା ବିନ୍ସ 1/4 କପ୍, କଟା ରସୁଣ ହାଫ୍ ଟେବୁଲ ସ୍ପୁନ୍, କଟା ଅଦା ହାଫ୍ ଟେବୁଲ ସ୍ପୁନ୍, ମଇଦା 6 ଟେବୁଲ ସ୍ପୁନ୍, କର୍ଣ୍ଣଫ୍ଲାୱାର 2 ଟେବୁଲ ସ୍ପୁନ୍, ସୟ ସସ୍ 1 ଟି ସ୍ପୁନ୍, ଲୁଣ ଏବଂ ଗୋଲମରିଚ ପାଉଡର ସ୍ୱାଦ ଅନୁସାରେ। ସବୁକୁ ଭଲ ଭାବରେ ମିଶାଇ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ରାଉଣ୍ଡ ସେପ୍ କରିବା। 10ରୁ 11ଟା ବଲ୍ ହବ। 15 ମିନିଟ୍ ଫ୍ରିଜରେ ରଖିବା ଛାଣିବା ଆଗରୁ। ଗରମ ତେଲରେ ନୁଡଲ୍ସ ଛାଣିବା। ମୁଁ ଚାଉଳ ନୁଡଲ୍ସ ୟୁଜ୍ କରୁଛି। ନର୍ମାଲ ନୁଡଲ୍ସ ପାଇଁ ଅଧା କପ୍ ବଏଲ୍ କରି 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲାୱାର ଏବଂ ଟିକେ ଲୁଣ ମିଶାଇ ଛାଣି ପାରିବା। ମିଡିୟମ୍ ହିଟ୍ରେ ମଞ୍ଚୁରିଆନ୍ ବଲ୍ ଛାଣିବା। କ୍ରିସ୍ପି ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଆମେ ମଞ୍ଚୁରିଆନର ଝୋଳ କରିବା। ଆମକୁ ଦରକାର ହାଫ୍ ଟେବୁଲ ସ୍ପୁନ୍ କଟା ଅଦା, 1 ଟେବୁଲ ସ୍ପୁନ୍ କଟା ରସୁଣ, 2 ଟେବୁଲ ସ୍ପୁନ୍ ସ୍ପ୍ରିଙ୍ଗ ଅନିଅନ୍ର ଧଳା ଅଂଶ, କଟା ବନ୍ଧାକୋବି 2 ଟେବୁଲ ସ୍ପୁନ୍, କଟା ଗାଜର 2 ଟେବୁଲ ସ୍ପୁନ୍, କଟା କ୍ୟାପ୍ସିକମ୍ 3 ଟେବୁଲ ସ୍ପୁନ୍, ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ଅଂଶ 2ରୁ 3 table spoon, Schezwan sauce 2 table spoon, chilli sauce 1 table spoon, tomato sauce 1 table spoon, କର୍ଣ୍ଣଫ୍ଲାୱାର ହାଫ୍ ଟେବଲ୍ ସ୍ପୁନ୍, ଧଳା ଗୋଲମରିଚ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ସୋୟ ସସ୍ 1 ଟି ସ୍ପୁନ୍, ଭିନେଗର 1 ଟି ସ୍ପୁନ୍। କଡ଼େଇକୁ ହାଇ ହିଟ୍ରେ ରଖି 1ରୁ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ କଟା ରସୁଣ ଏବଂ ଅଦା ପକାଇ 30 ସେକେଣ୍ଡ ଭାଜିବା। ଟିକେ କଲର୍ ଚେଞ୍ଜ ହେଲା ପରେ ସ୍ପ୍ରିଙ୍ଗ ଅନିଅନର ଧଳା ଅଂଶ ପକାଇ 30 ସେକେଣ୍ଡ ଭାଜିବା। ତାପରେ ସବୁ ଭେଜିଟେବଲ୍ସ ପକାଇ ଗୋଟେ ମିନିଟ୍ ଭାଜିବା। ଧଳା ଗୋଲମରିଚ ପାଉଡର ଏବଂ ଲୁଣ ପକାଇ 30 ସେକେଣ୍ଡ ଭାଜିବା। ଭେଜିଟେବଲ୍ସର ମଝିରେ ସେଜ୍ୱାନ୍ ସସ୍, chilli sauce, tomato sauce, soy sauce ଏବଂ ଭିନେଗର ପକାଇ ଗୋଟେ ମିନିଟ୍ ଭାଜିବା। ଅଧା କପ୍ ପାଣି ପକାଇ ସବୁ ମିଶାଇବା। ଥରେ ମିଶିଲା ପରେ ଆଉ ଅଧା କପ୍ ପାଣି ଆଡ୍ କରିବା। କଡ଼େଇକୁ କଭର କରି ଲୋ ହିଟ୍ରେ 3 ମିନିଟ୍ ରଖିବା। ତାପରେ ମିଡିୟମ ହିଟ୍ରେ କର୍ଣ୍ଣଫ୍ଲାୱାରରେ ଟିକେ ପାଣି ମିଶାଇ ଝୋଳରେ ପକାଇ 1ରୁ 2 ମିନିଟ୍ ଗୋଳେଇବା। ତାପରେ ମଞ୍ଚୁରିଆନ୍ ବଲ୍ସ ପକାଇ 1ରୁ 2 ମିନିଟ୍ ଭାଜିବା। ଲାଷ୍ଟରେ ସ୍ପ୍ରିଙ୍ଗ ଅନିଅନ୍ ଉପରେ ଗାର୍ନିଶ କରିବା। ଆମର ଝୋଳ ରେଡି। ଆମର ସ୍ପେଶାଲ ଟ୍ରିପଲ୍ ସେଜ୍ୱାନ୍ ଫ୍ରାଇଡ଼୍ ରାଇସ୍ ready. ଏହି ହଟ୍ ଆଣ୍ଡ ସ୍ପାଇସି ରେସିପି ଥରେ ଖାଇଲେ ପରେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ମୋ ରେସିପି ଥରେ ପ୍ଲିଜ୍ ଟ୍ରାଏ କରି ଦେଖନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.